କଳିଙ୍ଗନଗରରେ ଦୂଷିତ ଜଳବାୟୁ ନେଇ ସ୍ଥାନୀୟ ଲୋକମାନେ ହେଉଛନ୍ତି ହତାଶ। ଶିଳ୍ପ ନାଁରେ ସ୍ଥାନୀୟ ବାସିନ୍ଦାଙ୍କ ଜୀବନରେ ଆଉ ଜୀବିକାରେ ଖେଳୁଛନ୍ତି ଜିନ୍ଦଲ କାରଖାନା। କଳିଙ୍ଗନଗରରେ ବଢି ଚାଲିଛି ପ୍ଲାଣ୍ଟମାନଙ୍କର ମନମାନି। ପରିବେଶକୁ ଦୂଷିତ କରୁଛି ଜିନ୍ଦଲ କାରଖାନା। ବାହାରୁଥିବା ଅପରିଷ୍କାର ଜଳକୁ ନେଇ ଚିନ୍ତାରେ ସ୍ଥାନୀୟ ବାସିନ୍ଦା। ଲୋକଙ୍କ ଜୀବନ ବଦଳରେ କମ୍ପାନୀ ଅଧିକାରୀମାନେ ହେଉଛନ୍ତି ମାଲାମାଲ। କଳିଙ୍ଗନଗର ଶିଳ୍ପାଞ୍ଚଳର ଜିନ୍ଦଲ କମ୍ପାନୀ ଓ ଜେଏସ୍ଡବ୍ଲ୍ୟୁ ସିମେଣ୍ଟର କାରଖାନା ଭିତରୁ ବାହାରକୁ ନିଷ୍କାସନ କରୁଥିବା ବିଷାକ୍ତ କେମିକାଲ ମିଶ୍ରିତ ବର୍ଜ୍ୟ ଜଳରେ ଶହ ଶହ ଚାଷୀ ଓ ଏକାଧିକ ଗ୍ରାମବାସୀ ପ୍ରଭାବିତ ହେଉଥିବା ଅଭିଯୋଗ ଆସିଛି।
ଏ ପାଣି ହେଉଛି ଜିନ୍ଦଲ ଷ୍ଟିଲ୍ ଜେଏସ୍ଡବ୍ଲ୍ୟୁ ବାହାରୁଛି। ଅସୁବିଧା ଗଲେ ଦେଖନ୍ତୁ ଆଜ୍ଞା, ଇଏ ହେଉଛି ମାନେ ଆ ପୂର୍ବରୁ ପ୍ରାକୃତିକ ଥିଲା, ଏବେ ଧୀରେ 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 ଜିନ୍ଦଲ ତା ଭିତରେ ରଖି ସାରିଲାଣି। ଜିନ୍ଦଲ ଯେତେକ ମାନେ ପ୍ରଡ଼କ୍ଟ, ମାନେ କ୍ରୋମାଇଟ୍ କଥା କୁହନ୍ତୁ, ଜେଏସ୍ଡବ୍ଲ୍ୟୁ ଯେଉଁ ଦୂଷିତ ପାଣି ଏଥିରେ ଡ୍ରେନେଜ୍ କରୁଛି। ବାରମ୍ବାର ଆମେ ଅଭିଯୋଗ କରୁଛୁ, ଅଭିଯୋଗ ଆଜ୍ଞା ଖାତିର କରୁନାହାନ୍ତି। ଆଞ୍ଚଳିକ ପ୍ରଦୂଷଣ ବିଭାଗକୁ ମଧ୍ୟ ଏ ଭିତରେ ଖବର ଦେଇଛୁ, ସିଏ ମାନେ ଗ୍ରାଉଣ୍ଡ ଜିରୋକୁ ଆସି ରିପୋର୍ଟ ସଂଗ୍ରହ କରିବା କଥା, ସିଏ ବି ଆସୁନାହାନ୍ତି।
ଜିନ୍ଦଲ କାରଖାନାରୁ ନିର୍ଗତ ଜଳ କଚେରୀ ଗାଁ ଗଣ୍ଡା ନାଳରେ ଛାଡୁଛି। ଏହି ନାଳଟି ଯଖପୁରାରେ କଚେରୀ ଗାଁ, ଅରାସାହି, ରାବଣା ଦେଇ କୁମ୍ଭୀରଗାଡ଼ିଆର ମାରୁଟିକର ପାଟରେ ମିଶୁଛି, ଯାହାଦ୍ୱାରା ଏକର ଏକର ଚାଷ ଜମିରେ ଏହି ବିଷାକ୍ତ ପାଣି ମିଶିବା ଦ୍ୱାରା ଚାଷ ହେଉନାହିଁ। ଗଣ୍ଡା ନାଳ କୂଳରେ ଥିବା ଚାଷୀ କହୁଛନ୍ତି, ଯାହା ବି ଫସଲ କି ପନିପରିବା କଲେ ହଳଦିଆ ପଡ଼ିଯାଉଛି, ଫସଲ ଝାଉଁଳି ଯାଉଛି, ଗୋଳିଆ ଫେଣ ପରି ପାଣି ଆସୁଛି। ଆଗରୁ ଏହି ନାଳରେ ଲୋକେ ଗାଧୁଆ ପାଧୁଆ କରୁଥିବା ବେଳେ ବର୍ତ୍ତମାନ ଏହାକୁ ବ୍ୟବହାର କଲେ ଚର୍ମ ରୋଗ ହେଉଛି। ସାବୁନ ମାରିଲେ ଫେଣ ହେଉନାହିଁ। ଗୋରୁ ଗାଈ ପିଇଲେ ମରିଯାଉଛନ୍ତି। କାଳ ହେଉଛି ଜିନ୍ଦଲର ବର୍ଜ୍ୟ ପାଣି। ପ୍ରାକୃତିକ ଗଣ୍ଡାନାଳ କାହିଁ କେଉଁ ଅମଳରୁ ଥିଲା, ତାହା ଏବେ ଜିନ୍ଦଲ ଜହରରେ ପରିଣତ କରିଛି।
କୁତୁରା ପାଣି ଛାଡ଼ୁଛି ସକାଳୁ 6ଟା 7ଟା ପର୍ଯ୍ୟନ୍ତ ଛାଡ଼ୁଛି, ଆଉ ସନ୍ଧ୍ୟାବେଳେ ଛାଡ଼ୁଛି। ଆଉ ଗାଈ ଗୋରୁ ବି ପିଇକି ମରିଯାଉଛନ୍ତି। ଆଉ ମଣିଷ ବି ଗାଧୋଇଲା ବେଳକୁ କାଚ କୁଣ୍ଡିଆ ହେଉଛି, ଘା ହେଉଛି। ପରିବା ଚାଷ କରୁଛନ୍ତି ସେଟା ବି ହେଉନି, ଧାନ ବି ସବୁ ଝଡ଼ିଗଲାଣି। ଆଉ ଗାଁ ବି ପହଞ୍ଚିଲାଣି, ଟ୍ୟୁବୱେଲ୍ରୁ ବି ବାହାରିଲାଣି ଲୁଣ ପାଣି। ହଁ, ଦେଖୁଛନ୍ତି, ବାରମ୍ବାର ଆସିକି ଦେଖୁଛନ୍ତି।
ଆପଣମାନେ କେବେ ଅଭିଯୋଗ କରୁଛନ୍ତି ନା?
ହଁ, କରୁଛୁ, ବହୁତ ଥର କରୁଛୁ।
କିନ୍ତୁ କଲେ କ'ଣ ଫଳ କ'ଣ ସବୁ?
କାହିଁ କିଛି କରୁନାହାନ୍ତି। ଆଉ
ଭାବୁଛନ୍ତି କ'ଣ କାରଣ କ'ଣ?
ଏଇଟା ଏଇଟା ବନ୍ଦ କରିଦେଲେ ଭଲ ହୁଅନ୍ତା।
ଚାଷ କମିଯିବାରୁ ମୁଣ୍ଡରେ ହାତ ଦେଲେଣି ଚାଷୀ। ଯେତେ ଅଭିଯୋଗ କଲେ ବି ପ୍ରଦୂଷଣ ବୋର୍ଡ ଅଧିକାରୀ ଖାଲି ନୋଟିସ୍ ଦେଇ ତାଙ୍କ କାମ ସାରି ଦେଉଛନ୍ତି, କାର୍ଯ୍ୟାନୁଷ୍ଠାନ ଶୂନ। ଜେଏସ୍ଡବ୍ଲ୍ୟୁ ସିମେଣ୍ଟ ତାର ସିମେଣ୍ଟ ମିଶ୍ରିତ ପାଣି ଜିନ୍ଦଲ କାରଖାନା ଦେଇ ବାହାରକୁ ଛାଡ଼ି ଜିନ୍ଦଲ ନାଁରେ ଖସିଯିବା ପାଇଁ ଯୋଜନାକୁ ବିରୋଧ କରିଛନ୍ତି ଅଞ୍ଚଳବାସୀ। ଏ ବିଷୟରେ ପ୍ରଦୂଷଣ ବୋର୍ଡ ଅଧିକାରୀଙ୍କୁ ପଚାରିବାରୁ କୁହାଯାଇଛି ଯେ ଜିନ୍ଦଲକୁ ନିର୍ଦ୍ଦେଶ ଦେଇଛୁ, ସେ ଯଦି ନ ମାନେ, ଏପରି ବାରମ୍ବାର ପାଣି ଛାଡ଼େ, ତେବେ ଆଗକୁ କାର୍ଯ୍ୟାନୁଷ୍ଠାନ ନିଆଯିବ।
କଚେରୀ ନାଳର ପାଣି ବହୁତ ଅପରିଷ୍କାର ଆସୁଛି, ମାନେ ଗୋଳିଆ ଆସୁଛି, କେତେବେଳେ ତୋରାଣି ଭଳିଆ ଆସୁଛି ତ କେତେବେଳେ ନେଳି ବାହାରୁଛି, କେତେବେଳେ ଗୁଡ଼ ପାଣି ବି ଛାଡ଼ୁଛନ୍ତି, ମାନେ ବିଭିନ୍ନ ପ୍ରକାର କଲର୍ରେ ଆସୁଛି।
କୋଉଠୁ ଆସୁଛି ପାଣି?
ସେଇଟା ଜିନ୍ଦଲ ଆଉ ଜିଏସ୍ଡବ୍ଲ୍ୟୁ ଛାଡ଼ୁଛନ୍ତି।
ପାଣିରେ କ'ଣ ସବୁ ହଉଛି ଲୋକ?
ପାଣିରେ ବିଭିନ୍ନ ରୋଗ ବାହାରୁଛି, ସେଇଥିରେ ଗୋଡ଼ ହାତ ଧୋଇଗଲେ ଚର୍ମ ରୋଗ ବି ବାହାରୁଛି, କି ଗାଈ ଗୋରୁ ବି ପିଇ ପାରୁନାହାନ୍ତି। ସେ ଆସିକି ଏଇ ଟ୍ୟୁବୱେଲ୍ କି କୂଅରେ ମୁହଁ ମାରୁଛନ୍ତି, ସେମାନଙ୍କର ବି ଅସୁବିଧା ହେଉଛି। ଗୋରୁ ଗାଈ ତ ମେନ୍ ହେଲା ତ ଗୋରୁ ଗାଈ, ମଣିଷ ତ ମଣିଷ ପିଉଛନ୍ତି ଆମର ଯେଉଁ ଟ୍ୟୁବୱେଲ୍ ପାଣି, ସେ ଟ୍ୟୁବୱେଲ୍ ପାଣିଟା ବି ଲୁଣିଆ ବାହାରୁଛି।
ତେବେ ଦେଖିବାକୁ ବାକି ରହିଲା ଲୋକମାନେ କିପରି ପୂର୍ବ ପରି ଗଣ୍ଡା ନାଳ ବ୍ୟବହାର କରୁଛନ୍ତି।
ଅଭିଯୋଗ ପାଇଲା ପରେ ଆମେ ଗୋଟେ ଏନକ୍ୱାରି କରିଥିଲୁ। ତାପରେ ରିପୋର୍ଟ କଲା ପରେ ରିସେଣ୍ଟଲି ଜିନ୍ଦଲକୁ ଗୋଟେ ଡାଇରେକ୍ସନ୍ ଦିଆଯାଇଛି ତାର କାର୍ଯ୍ୟାନୁଷ୍ଠାନ ନେବା ପାଇଁ। ଯଦି ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ ଡାଇରେକ୍ସନ୍କୁ ସେମାନେ ନ ମାନିକି ସେଇ ଡିଫେକ୍ଟଟାକୁ ରଖିବେ, ତେବେ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ତାକୁ ପୁଣି ଭେରିଫାଇ ତ କରିବୁ। ତାଙ୍କର କମ୍ପ୍ଲାଏନ୍ସ ଷ୍ଟାଟସ୍ ଦେଖିଲା ପରେ ଯଦି ପୁଣି ଭାୟୋଲେସନଟା, ସେମ୍ ଭାୟୋଲେସନଟା ଯଦି ପରସିଷ୍ଟ କଲା, ତାର ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଆମେ ଗ୍ରହଣ କରିବୁ।
ଦାନଗଦିରୁ ମୃତ୍ୟୁଞ୍ଜୟ ଦେଓଙ୍କ ରିପୋର୍ଟ, ପ୍ରତିଦିନ ଟିଭି।